ଭାରତ ସମେତ ସାରା ବିଶ୍ବରେ ୟୁଟ୍ୟୁବ୍ ଠପ୍। ନା ତ ୟୁଟ୍ୟୁବ୍ର ମ୍ୟୁଜିକ୍ ଚାଲୁଛି, ନା ହିଁ ୟୁଟ୍ୟୁବ୍ ଆପ୍ ଚାଲୁଛି। ବର୍ତ୍ତମାନ ସମୟରେ କିଛି ଘଣ୍ଟା ଧରି ସେବା ବନ୍ଦ ରହିଛି। ତେବେ କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଚାଲୁନି ୟୁଟ୍ୟୁବ୍ ଆପ୍ କି ୟୁଟ୍ୟୁବ୍ ମ୍ୟୁଜିକ୍। କିଛି ଘଣ୍ଟା ଧରି ସେବା ବନ୍ଦ ରହିଛି। ଭାରତ ସମେତ ସାରା ବିଶ୍ବରେ ୟୁଟ୍ୟୁବ୍ ଠପ୍ ରହିଛି। ଏନେଇ କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ତ ଭାରତ ସମେତ ସାରା ବିଶ୍ବରେ ୟୁଟ୍ୟୁବ୍ ଠପ୍ ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ଆସୁଛି, କିଛି ଘଣ୍ଟା ଧରି ୟୁଟ୍ୟୁବ୍ ଆପ୍ ବନ୍ଦ ରହିଛି, ଚାଲୁ ନାହିଁ ଏବଂ ଏନେଇ କମ୍ପାନୀ ପକ୍ଷରୁ ବି ସ୍ପଷ୍ଟୀକରଣ ରଖାଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ସେବାକୁ ସ୍ୱାଭାବିକ କରିବା ପାଇଁ। ତ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ସେବା ଠପ୍ ହୋଇଛି, ଚାଲୁନି ୟୁଟ୍ୟୁବ୍। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ସମସ୍ୟା ଦେଖାଦେଇଛି ବର୍ତ୍ତମାନ ସମୟରେ। କିନ୍ତୁ ସେବାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିବା ଯାହା ସୂଚନା ଦିଆଯାଇଛି କମ୍ପାନୀ ପକ୍ଷରୁ। ବର୍ତ୍ତମାନ ସମୟରେ ସେବାକୁ ସ୍ୱାଭାବିକ କରିବା ପାଇଁ ଯାହା କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ୍ ଠପ୍, ୟୁଟ୍ୟୁବ୍ ଆପ୍ ଚାଲୁନି କି ୟୁଟ୍ୟୁବ୍ ମ୍ୟୁଜିକ୍ ବି ଚାଲୁନି। ତେବେ କ'ଣ ରହିଛି କାରଣ ଏବଂ କାହିଁକି ୟୁଟ୍ୟୁବ୍ ସେବା ପ୍ରଭାବିତ ହୋଇଛି, ତାହା ବର୍ତ୍ତମାନ ସମୟରେ ତ ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ୟୁଟ୍ୟୁବ୍ ଆପ୍ ଚାଲୁନି କି ୟୁଟ୍ୟୁବ୍ ମ୍ୟୁଜିକ୍ ଚାଲୁନି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି, ଯାହା କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ବା ସୂଚନା ଦିଆଯାଇଛି ଏ ବାବଦରେ। ଏବଂ ଉଦ୍ୟମ ଜାରି ରହିଛି କିଭଳି ସେବା ସ୍ୱାଭାବିକ ହେବ। କିଛି ଘଣ୍ଟା ଧରି ଏହି ସେବା ବର୍ତ୍ତମାନ ବନ୍ଦ ରହିଛି। ଭାରତ ସମେତ ସାରା ବିଶ୍ୱରେ ଏହି ସମସ୍ୟା ଦେଖାଦେଇଛି। ୟୁଟ୍ୟୁବ୍ ଆପ୍ ଚାଲୁନାହିଁ, ଯାହାଫଳରେ କିଛି ଘଣ୍ଟା ହେଲା ଏଭଳି ସମସ୍ୟା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ଯେ କିଭଳି ସେବାକୁ ସ୍ୱାଭାବିକ କରାଯାଇପାରିବ। ଭାରତ ସମେତ ସାରା ବିଶ୍ବରେ ୟୁଟ୍ୟୁବ୍ ଠପ୍। ନା ତ ୟୁଟ୍ୟୁବ୍ର ମ୍ୟୁଜିକ୍ ଚାଲୁଛି, ନା ହିଁ ୟୁଟ୍ୟୁବ୍ ଆପ୍ ଚାଲୁଛି। ବର୍ତ୍ତମାନ ସମୟରେ କିଛି ଘଣ୍ଟା ଧରି ସେବା ବନ୍ଦ ରହିଛି। ତେବେ କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି ଯେ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ଚାଲୁନି ୟୁଟ୍ୟୁବ୍ ଆପ୍ କି ୟୁଟ୍ୟୁବ୍ ମ୍ୟୁଜିକ୍। କିଛି ଘଣ୍ଟା ଧରି ସେବା ବନ୍ଦ ରହିଛି। ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ୍ ଠପ୍ ରହିଛି। ଏନେଇ କମ୍ପାନୀ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି, ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ତ ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ୍ ଠପ୍ ବର୍ତ୍ତମାନ ସମୟରେ। ତେବେ ଯାହା ସୂଚନା ଆସୁଛି, କିଛି ଘଣ୍ଟା ଧରି ୟୁଟ୍ୟୁବ୍ ଆପ୍ ବନ୍ଦ ରହିଛି, ଚାଲୁ ନାହିଁ ଏବଂ ଏନେଇ କମ୍ପାନୀ ପକ୍ଷରୁ ବି ସ୍ପଷ୍ଟୀକରଣ ରଖାଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ସେବାକୁ ସ୍ୱାଭାବିକ କରିବା ପାଇଁ। ତ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ସେବା ଠପ୍ ହୋଇଛି, ଚାଲୁନି ୟୁଟ୍ୟୁବ୍। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ସମସ୍ୟା ଦେଖାଦେଇଛି ବର୍ତ୍ତମାନ ସମୟରେ। କିନ୍ତୁ ସେବାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଥିବା ଯାହା ସୂଚନା ଦିଆଯାଇଛି କମ୍ପାନୀ ପକ୍ଷରୁ। ବର୍ତ୍ତମାନ ସମୟରେ ସେବାକୁ ସ୍ୱାଭାବିକ କରିବା ପାଇଁ ଯାହା କମ୍ପାନୀ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। ଭାରତ ସମେତ ସାରା ବିଶ୍ୱରେ ୟୁଟ୍ୟୁବ୍ ଠପ୍, ୟୁଟ୍ୟୁବ୍ ଆପ୍ ଚାଲୁନି କି ୟୁଟ୍ୟୁବ୍ ମ୍ୟୁଜିକ୍ ବି ଚାଲୁନି। ତେବେ କ'ଣ ରହିଛି କାରଣ ଏବଂ କାହିଁକି ୟୁଟ୍ୟୁବ୍ ସେବା ପ୍ରଭାବିତ ହୋଇଛି, ତାହା ବର୍ତ୍ତମାନ ସମୟରେ ତ ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ୟୁଟ୍ୟୁବ୍ ଆପ୍ ଚାଲୁନି କି ୟୁଟ୍ୟୁବ୍ ମ୍ୟୁଜିକ୍ ଚାଲୁନି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ସେବାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି, ଯାହା କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ବା ସୂଚନା ଦିଆଯାଇଛି ଏ ବାବଦରେ। ଏବଂ ଉଦ୍ୟମ ଜାରି ରହିଛି କିଭଳି ସେବା ସ୍ୱାଭାବିକ ହେବ। କିଛି ଘଣ୍ଟା ଧରି ଏହି ସେବା ବର୍ତ୍ତମାନ ବନ୍ଦ ରହିଛି। ଭାରତ ସମେତ ସାରା ବିଶ୍ୱରେ ଏହି ସମସ୍ୟା ଦେଖାଦେଇଛି। ୟୁଟ୍ୟୁବ୍ ଆପ୍ ଚାଲୁନାହିଁ, ଯାହାଫଳରେ କିଛି ଘଣ୍ଟା ହେଲା ଏଭଳି ସମସ୍ୟା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ଯେ କିଭଳି ସେବାକୁ ସ୍ୱାଭାବିକ କରାଯାଇପାରିବ।